ସାରାଂଶକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ବିଭିନ୍ନ ଦାବି ନେଇ ଉଠା ଦୋକାନୀ ବ୍ୟବସାୟ ସଂଘ ପକ୍ଷରୁ ବିକ୍ଷୋଭ। ସଭାପତି ସୁରଜ ଜେନାଙ୍କ ଉପସ୍ଥିତିରେ ମହାନଗର ନିଗମ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଭାଜପାରେ ମିଶିଲେ ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରା। ଭାଜପା ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଲେ ଦୋରା। ମୋଦିଙ୍କ ବିରୋଧରେ ବର୍ଷିଲେ କଂଗ୍ରେସ ନେତୃମଣ୍ଡଳୀ। ମମତା ବାନାର୍ଜୀଙ୍କ ନେତୃତ୍ୱରେ ସମଗ୍ର ଦେଶରେ ଆନ୍ଦୋଳନ ଜାରି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟ ସଂଘ ପକ୍ଷରୁ ମଙ୍ଗଳବାର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏନେଇ ମହାନଗର ନିଗମ ସମ୍ମୁଖରେ ଉଠା ଦୋକାନୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟ ସଂଘର ସଭାପତି ସୁର ଜେନା ଉପସ୍ଥିତ ଥିଲେ।
ଦୋକାନୀକୁ ଥଇଥାନ କରିବା ଆମର ଦାବି। ଇନକଲାବ ଜିନ୍ଦାବାଦ।
ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀ ସଂଘ ପକ୍ଷରୁ ମଙ୍ଗଳବାର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏନେଇ ଉଠା ଦୋକାନୀମାନେ ମହାନଗର ନିଗମ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଉଠା ଦୋକାନୀମାନେ ନିଜର ଦାବିରେ ଉଠା ଦୋକାନୀମାନଙ୍କୁ ଥଇଥାନ ବା ସ୍ଥାୟୀ ଗୃହ ଯୋଗାଇ ଦେବା, ପରିଚୟ ପତ୍ର ପ୍ରଦାନ, ଟାଉନ୍ ଭେଣ୍ଡିଂ କମିଟି ମାଧ୍ୟମରେ ସ୍ଥାୟୀ ଦୋକାନ ଗୃହ ଯୋଗାଇ ଦିଆଯିବା, ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ସମ୍ମାନ ଦେଇ ଉଠା ଦୋକାନୀମାନଙ୍କୁ ପରିଚୟ ପତ୍ର ଦିଆଯିବା, ଭୁବନେଶ୍ୱରରେ ଉଠା ଦୋକାନ ଉଚ୍ଛେଦ ବନ୍ଦ କରିବାକୁ ଆଦି ଦାବି କରିଥିଲେ। ଏଥିରେ ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀ ସଂଘର ସଭାପତି ସୁର ଜେନା ଉପସ୍ଥିତ ଥିଲେ।
ଆଜି ଯେଉଁଭଳି ଭାବରେ ଯେଉଁମାନେ ଫୁଟପାଥରେ ଦୋକାନ କରି ବଞ୍ଚନ୍ତି, ଲଗାତାର ଲଢ଼େଇ ଫଳରେ 2014 ମସିହାରେ ଭାରତର ପାର୍ଲାମେଣ୍ଟ ଆଉ ସୁପ୍ରିମକୋର୍ଟ ଏମାନଙ୍କ ପାଇଁ ଗୋଟେ ଆଇନ ଆଣିଲା ଯେ ଯେଉଁମାନେ ଫୁଟପାଥରେ ବେପାର କରୁଛନ୍ତି ଏମାନେ ହେଉଛି ବାସ୍ତୁହରା, ୟାଙ୍କୁ କେବଳ ଥଇଥାନ କରିବାକୁ ପଡ଼ିବ। ଏମାନେ ସରକାର ରାଜସ୍ୱ ବଢ଼ାଉଛନ୍ତି, ଏମାନେ ଫୁଟପାଥରେ ବସିକି ତାଙ୍କ ପରିବାରର ପୋଷଣ କରୁଛନ୍ତି, ପିଲା ଛୁଆକୁ ଶିକ୍ଷିତ କରିବା ପାଇଁ ପଢ଼ାଉଛନ୍ତି ଏବଂ ଭଡ଼ା ଘର ନେଇକରି ଅଛନ୍ତି। ଆଙ୍କ ପାଖରେ ଯେଉଁ କଳା ଅଛି, 5 ଜଣ କୁଟୁମ୍ବ ଚଳେଇ ପାରିବାର କଳା ଅଛି। ସେତେବେଳେ ରାଜ୍ୟ ସରକାର ହେଉ, ବିଏମ୍ସି ହେଉ, ତାଙ୍କୁ ସାହାଯ୍ୟ କରିବା କଥା, ହାତ ବତାଇବା କଥା, ତାଙ୍କୁ ଲୋନ୍ ଦେବା କଥା, ତାଙ୍କ ପାଇଁ ଘର କରିକି ଯୋଗାଇ ଦେବା କଥା, ନ କରିକିରି ଭଙ୍ଗା ହେଉଛି। ୟା ବିରୁଦ୍ଧରେ ଆମେ ଆସୁଛୁ। ଯେଉଁ ଆଇନ ଆସିଛି, ଆମେ କହୁଛୁ ଆଇନ ଆସିଛି, ସର୍ଭେ ହେଲା, ସେ ଆଇନରେ ସର୍ଭେ ହେଲା ପରେ ତାକୁ କାର୍ଡ଼ ଦେବା ଦରକାର, ତାକୁ କେଉଁଠି ଥଇଥାନ କରିବା ପାଇଁ ଦୋକାନ ଘର ଯୋଗାଇ ଦେବା ଦରକାର। ସେ କଥା ନ କରିକି ମାରେ ମାରେ ଭଣ୍ଡାରିଆକୁ ମାରେ ଉଠା ଦୋକାନୀ ଉପରେ ନାତ ମରା ହେଉଛି। ତା ବିରୁଦ୍ଧରେ ଆମେ ଆଜି ରାଜରାସ୍ତା ଓହ୍ଲେଇଛୁ, ବିକ୍ଷୋଭ କରୁଛୁ। ଆଗାମୀ ଦିନରେ ବିଏମ୍ସି ତାର ଯଦି ଉଠା ଦୋକାନୀ ଭଙ୍ଗା ବନ୍ଦ ନ କରେ ତାହେଲେ ରାଜରାସ୍ତା ଅଚଳ ହେବ। ସେଥିପାଇଁ ବିଏମ୍ସି ଆଉ ରାଜ୍ୟ ସରକାର ଦାୟୀ ରହିବେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଭାଜପାରେ ମିଶିଲେ ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରା। ମଙ୍ଗଳବାର ଭାଜପା ପକ୍ଷରୁ ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ଯୋଗଦେଇ ଦଳରେ ମିଶିଛନ୍ତି। ଦୋରା ଭାଜପାରେ ଯୋଗଦେବା ଫଳରେ ଦଳ ଅଧିକ ମଜବୁତ ହୋଇଛି। ମଙ୍ଗଳବାର ଭାଜପା ପକ୍ଷରୁ ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ଯୋଗଦେଇ ଦଳରେ ମିଶିଛନ୍ତି। ଭାଜପା ରାଜ୍ୟ ସଭାପତି ବସନ୍ତ ପଣ୍ଡା ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି।
ଆଜି ଖୁସିର କଥା,
ପଞ୍ଚାୟତ ଅବ୍ୟବହିତ ପୂର୍ବରୁ
ଭାରତୀୟ ଜନତା ପାର୍ଟିର ଏହି ବିରାଟ ଯାତ୍ରାରେ ଆମର ପୂର୍ବତନ ଉପବାଚସ୍ପତି ମାନ୍ୟବର ପ୍ରହ୍ଲାଦ ଦୋରାଜୀ ପୁନର୍ବାର ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପରେ ଆସ୍ଥା ଓ ବିଶ୍ୱାସ ପ୍ରକଟ କରିକିରି ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପରେ ଓଡ଼ିଶାର ବନବାସୀ ଅନୁସୂଚିତ ଜନଜାତି ଲୋକଙ୍କର ଭିତରେ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ଓ ବିଶ୍ୱାସ ନିର୍ମାଣ କରିବାରେ ଅଗ୍ରଣୀ ଭୂମିକା ନିର୍ବାହ କରିବେ। ତତ୍ସଙ୍ଗେ ସଙ୍ଗେ ଆମର ଭୁବନେଶ୍ୱର ଜିଲ୍ଲାର ବାସୁଆଘାଇ ପଞ୍ଚାୟତରୁ ଗୋଟେ ପ୍ରଖର ଜନନେତ୍ରୀ, ଗୋଟେ ଅନ୍ତିମ ସ୍ଥଳରେ ଥିବା ଆମର ଶ୍ରୀମତୀ ନାବ ବେହେରା ଭାରତୀୟ ଜନତା ପାର୍ଟିରେ ତାଙ୍କର ସମର୍ଥକମାନଙ୍କର ସାଙ୍ଗରେ ଯୋଗଦାନ କରିଛନ୍ତି।
ବାସୁଆଘାଇ ପଞ୍ଚାୟତ କଂଗ୍ରେସର ନାବ ବେହେରା ନାବ।
ଏହା ନିଶ୍ଚିତ ରୂପରେ ଅଭିନନ୍ଦନୀୟ ଏବଂ ଆମେ ତାଙ୍କୁ ସ୍ୱାଗତ କରୁଛୁ, ସମସ୍ତଙ୍କୁ ସ୍ୱାଗତ କରୁଛୁ। ଭାରତୀୟ ଜନତା ପାର୍ଟି ଆସନ୍ତାକାଲିଠାରୁ ହେବାକୁ ଯାଉଥିବା ପଞ୍ଚାୟତ ନିର୍ବାଚନର ମନୋନୟନ ପତ୍ର ପ୍ରସ୍ତୁତ କରିବାର ଭୂମିକାରେ ଆଗାମୀ ଦିନଠାରୁ ନିଜର ମନୋନୟନ ପତ୍ର ସାରା ରାଜ୍ୟରେ ଦାଖଲ କରିବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ରୂପରେ ନିଜର ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ କରିସାରିଛି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର ବିଫଳତା, ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଉପଲବ୍ଧି ଏବଂ କେଉଁଭଳି ଭାବରେ ଗ୍ରାମାଞ୍ଚଳର ବିକାଶରେ ପଞ୍ଚାୟତ ରାଜର ପ୍ରତିନିଧିମାନଙ୍କର ମୁଖ୍ୟ ଭୂମିକା, ଅଗ୍ରଣୀ ଭୂମିକା ରହୁଛି, ସେ ବିଷୟକୁ ନେଇକରି ଯାଇକରି ଏ ପଞ୍ଚାୟତ ନିର୍ବାଚନରେ ଓଡ଼ିଶାବାସୀଙ୍କର ହକର ଲଢ଼େଇ ଲଢ଼ିକିରି ନିଶ୍ଚିତ ରୂପରେ ବିଜୟ ଲାଭ କରିବ, ସଫଳତା ଅର୍ଜନ କରିବ, ଯଶସ୍ୱୀ ହେବ, ଏ ବିଶ୍ୱାସ ନେଇକରି ଆମେ ନିର୍ବାଚନର ରଣାଙ୍ଗନରେ ଅବତୀର୍ଣ୍ଣ ହେବା ପାଇଁ ଯାଉଛୁ।
ଦୋରା ଭାଜପାରେ ଯୋଗଦେବା ଫଳରେ ଦଳ ଅଧିକ ମଜବୁତ ହୋଇଛି। ସେହିପରି ଚିତ୍ରକୋଣ୍ଡାରେ ମଧ୍ୟ ଭାଜପାର ଦଳୀୟ ସଂଗଠନ ପୂର୍ବ ଅପେକ୍ଷା ଅଧିକ ସୁଦୃଢ଼ ହୋଇପାରିଛି। ଦୋରା କହିଛନ୍ତି, କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନା ଉପରେ ଆସ୍ଥା ପ୍ରକଟ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାପତି ସମୀର ମହାନ୍ତି, ଜିଲ୍ଲା ସଭାପତି ହରେକୃଷ୍ଣ ଖୁଣ୍ଟିଆ, ଅମିୟ ଦାସ, ଜିଲ୍ଲା ପରିଷଦ ସଦସ୍ୟ ସଂଗ୍ରାମ କେଶରୀ ପାଇକରାୟ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ। ଓଡ଼ିଶା ମାଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବର୍ଷିଛନ୍ତି ପଶ୍ଚିମବଙ୍ଗର ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀ। ଏନେଇ ମମତା ବାନାର୍ଜୀଙ୍କ ନେତୃତ୍ୱରେ ତୃଣମୂଳ କଂଗ୍ରେସ ସମଗ୍ର ଦେଶରେ ଆନ୍ଦୋଳନ ଜାରି ରଖିଛି। ଏହାକୁ ବିରୋଧ କରି ଭୁବନେଶ୍ୱର ପିଏମ୍ଜି ଠାରେ ତୃଣମୂଳ କଂଗ୍ରେସର ରାଜ୍ୟ ଶାଖା ସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ବିମୁଦ୍ରାକରଣ ଜରିଆରେ ମୋଦି ଦେଶରେ ଅର୍ଥନୈତିକ ଜରୁରୀ ଅବସ୍ଥା ସୃଷ୍ଟି କରିଛନ୍ତି। ଏହା ବିରୋଧରେ ମମତା ବାନାର୍ଜୀଙ୍କ ନେତୃତ୍ୱରେ ତୃଣମୂଳ କଂଗ୍ରେସ ସମଗ୍ର ଦେଶରେ ଆନ୍ଦୋଳନ ଜାରି ରଖିଛି। ମୋଦି ସରକାର ଶାସନଗାଦି ନ ହଟିଲା ପର୍ଯ୍ୟନ୍ତ ଆନ୍ଦୋଳନକୁ ଏପରି ଜାରି ରଖିବାକୁ ଚେତାବନୀ ଦେଇଛନ୍ତି।
ତୃଣମୂଳ କଂଗ୍ରେସର ନେତ୍ରୀ ସୁଶ୍ରୀ ମମତା ବନ୍ଦୋପାଧ୍ୟାୟ ଯେତେବେଳେ ଭାରତବର୍ଷରେ ମୋଦିଙ୍କ ଏଭଳି ଅନୈତିକ କାର୍ଯ୍ୟକଳାପକୁ ବିରୋଧ କଲେ, ସେତେବେଳେ ସାଂସଦରେ ତାଙ୍କ ପାର୍ଟି ବନ୍ଦ କରିବା ପାଇଁ ତୃଣମୂଳ କଂଗ୍ରେସର leader of the Trinamool Congress in parliament Sudip ବନ୍ଦୋପାଧ୍ୟାୟଙ୍କୁ ଗୋଟିଏ ଦିନରେ ଡାକି ଗିରଫ କରାଗଲା। ତାଙ୍କ ବିରୁଦ୍ଧରେ ଏଫଆଇଆରରେ ନାଁ ନଥିଲା, ତାଙ୍କ ବିରୁଦ୍ଧରେ କୌଣସି ତଦନ୍ତରେ 3 ବର୍ଷ ଧରି ଚାଲିଥିବା ତଦନ୍ତରେ ନାଁ ନଥିଲା। ଶେଷ ପର୍ଯ୍ୟାୟରେ ଗୋଟିଏ ଦିନରେ ତାଙ୍କୁ ଗିରଫ କରାଗଲା। ତାକୁ ଆମେ ମଧ୍ୟ ନିନ୍ଦା କରୁଛୁ। କୌଣସି ପରିସ୍ଥିତିରେ ସୁଶ୍ରୀ ମମତା ବନ୍ଦୋପାଧ୍ୟାୟ ଯେଉଁ କାର୍ଯ୍ୟକ୍ରମର ଆହ୍ୱାନ ଦେଇଛନ୍ତି, ଆମକୁ ପଛକୁ ହଟିବାର ନାହିଁ। ଏ ସଂଗ୍ରାମକୁ ସମର୍ଥନ ଜଣାଇ ଆଜି ଏ କାର୍ଯ୍ୟକ୍ରମ 12ଟା ବେଳେ ଭାରତବର୍ଷର ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସର ଜେନେରାଲ ସେକ୍ରେଟାରୀ ମାନନୀୟ ସୁବ୍ରତ ବକ୍ସିଜୀ 12ଟା ବେଳେ ଏଠି ଉଦ୍ବୋଧନ ଦେବେ। Doctor Soumen Mohapatra, minister West Bengal government, ଏବଂ ଡକ୍ଟର ମାନସ ଭୂଇଁଆ, ଅଖିଳ ଗିରି ବିଧାୟକ ଏଠି ଉଦ୍ବୋଧନ ଦେବାର ଆଜି କାର୍ଯ୍ୟକ୍ରମ ରହିଛି।
ଚିଟ୍ଫଣ୍ଡ ଠକେଇ ଆଳରେ ତୃଣମୂଳ କଂଗ୍ରେସ ସାଂସଦଙ୍କ ଗିରଫକୁ ଦଳର ଜାତୀୟ ସାଧାରଣ ସମ୍ପାଦକ ତଥା ସାଂସଦ ସୁବ୍ରତ ବକ୍ସି କଟୁ ସମାଲୋଚନା କରି ମୋଦି ହଟାଅ ଦେଶ ବଞ୍ଚାଅର ନାରା ଦେଇଛନ୍ତି। ଏନେଇ ଭୁବନେଶ୍ୱର ପିଏମ୍ଜି ଠାରେ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ମୁଖ୍ୟ ବକ୍ତା ଭାବେ ତୃଣମୂଳ କଂଗ୍ରେସର ହେଭିୱେଟ୍ ନେତା ସୁବ୍ରତ ବକ୍ସି ଯୋଗଦେଇ କହିଥିଲେ, 8ଟି ରାଜ୍ୟରେ ତୃଣମୂଳ କଂଗ୍ରେସ ପକ୍ଷରୁ ନୋଟବନ୍ଦୀ ବିରୋଧରେ ଅଭିଯାନ ଶେଷ ହୋଇଛି। 29 ଯାକ ରାଜ୍ୟରେ ଏହି ଅଭିଯାନ ଚାଲିବ ଏବଂ ଶାସନଗାଦିରୁ ମୋଦି ସରକାର ନ ହଟିଲା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଥିଲେ।
ଯେଉଁଭଳି ଭାବରେ the autocratic behaviour of Modi prime minister, ତା ବିରୁଦ୍ଧରେ ଆମର ଏ ସଂଗ୍ରାମ। ଯେଉଁଭଳି ଭାବରେ ଯଦି ଭାରତବର୍ଷର 97% ଧଳା ଟଙ୍କା ଆସିଗଲା, ତାହେଲେ କଳା ଟଙ୍କା ରହିଲା କେଉଁଠି? କାହିଁକି 112 ଜଣ ଲୋକ ମୃତ୍ୟୁ ମୁଖରେ ପଡ଼ିଲେ? ଯେଉଁ 112 ଜଣ ଲୋକ ମୃତ୍ୟୁ ମୁଖରେ ପଡ଼ିଲେ, 302 ଦଫା କାହା ବିରୁଦ୍ଧରେ ଲାଗିବ? ମୋଦି ସରକାର ତାର ଜବାବ ଦେବେ କି? ଦୀର୍ଘ 2 ମାସ ଧରି ରାସ୍ତାରେ ମୋ ନିଜ ଟଙ୍କା ମୁଁ ଆଣିବା ପାଇଁ ଦିନ ଦିନ ଠିଆ ହେବାକୁ ପଡ଼ିଲା। ତା ବିରୁଦ୍ଧରେ ଆମର ଆଜି ଏ ପ୍ରତିବାଦ ସଭା। ଆଜି ସାରା ଓଡ଼ିଶାରୁ ତୃଣମୂଳ କଂଗ୍ରେସର କର୍ମୀମାନେ, ଶ୍ରଦ୍ଧାଳୁମାନେ ସକାଳୁ ଆସି ପହଞ୍ଚିଛନ୍ତି।
ଏହି ପ୍ରତିବାଦ ସଭାରେ ସଭାପତିତ୍ୱ କରିଥିଲେ ତୃଣମୂଳ କଂଗ୍ରେସର ରାଜ୍ୟ ଶାଖା ସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ସେହିପରି ସଭା ପରିଚାଳନା କରିଥିଲେ ପଶ୍ଚିମବଙ୍ଗର ବରିଷ୍ଠ ତୃଣମୂଳ ନେତା ପ୍ରଦୀପ ପାତ୍ରୋ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ। ଚଳିତ ପଞ୍ଚାୟତ ନିର୍ବାଚନ ଲାଗି କବିସୂର୍ଯ୍ୟନଗର ବ୍ଲକରେ ମୋଟ 9 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିନରେ 21ଟି ପଞ୍ଚାୟତରୁ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟ ଶେଷ ହୋଇଛି। ତେବେ ଏହି ସୂଚନା ଦେଇଛନ୍ତି ନିର୍ବାଚନ ଅଧିକାରୀ ଦେବବର ପ୍ରଧାନ।
କବିସୂର୍ଯ୍ୟନଗର ବ୍ଲକରେ ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିନରେ 21ଟି ପଞ୍ଚାୟତରୁ ଜଣେ ସରପଞ୍ଚ, ଜଣେ ସମିତି ସଭ୍ୟଙ୍କ ସମେତ 9 ଜଣ ୱାର୍ଡ ସଭ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେମାନେ ହେଲେ ପାଇକ ଯମୁନା ସରପଞ୍ଚ ପ୍ରାର୍ଥିନୀ ଜ୍ୟୋତ୍ସ୍ନାରାଣୀ ବିଷୋୟୀ, ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଆରତୀ ସାହୁ, ୱାର୍ଡ ସଭ୍ୟ ଲାଗି ଆମ୍ବପୁଆରୁ ଜଣେ, ବରିଡ଼ା ଏର ଜଣେ, ବାଲିଆସାରେ ଜଣେ, ଗଙ୍ଗାପୁରରେ 3 ଜଣ, ନନ୍ଦିଆଗଡ଼ରେ 2 ଜଣ, ଶିଆଳିଆରେ ଜଣେ, ମୋଟ 9 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ନିର୍ବାଚନ ଅଧିକାରୀ ବେଦବର ପ୍ରଧାନ କହିଛନ୍ତି। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଖବର ସାରାଂଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newssaransh.com। ନମସ୍କାର।